ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ପୁଣି ସେହି ବିଜୁ ଜନତା ଦଳ ପ୍ରସଙ୍ଗ। ବିଜୁ ଜନତା ଦଳରେ ଚାଲିଛି କ'ଣ? କାହିଁକି ଏକଥା ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି, କ'ଣ କିଛି ହେବାକୁ ଯାଉଛି କି? ଏଇ କଥାକୁ ମୁଁ ଆଗେଇ ନେବା ପୂର୍ବରୁ ଆପଣମାନଙ୍କ ଆଗରେ ତିନିଟି ପ୍ରଶ୍ନ ପଚାରୁଛି। ଆପଣ ଏହାକୁ ତର୍ଜମା କରୁଥିବା ବେଳେ ମୁଁ ଆଗେଇ ଯିବି ଏବଂ ଆପଣ ଯଦି ଉଚିତ ମନେ କରନ୍ତି, ତେବେ ଏଇ ତିନିଟି ପ୍ରଶ୍ନର ଉତ୍ତର ଆମକୁ ଦେବେ। ପ୍ରଥମ ପ୍ରଶ୍ନଟି ହେଉଛି, ନବୀନ ବାବୁ ନବୀନ ନିବାସରେ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ପ୍ରାୟତଃ ତା ଭିତରେ ଅଛନ୍ତି, ତେବେ ଦଳ ପରିଚାଳନା କରୁଛି କିଏ? ଦ୍ୱିତୀୟ ପ୍ରଶ୍ନଟି ହେଲା, ଯଦି ବିଧାୟକ, ନେତା ବା ସାଂସଦମାନଙ୍କ ମନରେ କିଛି ଦଳର ଚାଲିଚଳନ ବା କାହାକୁ ନେଇକି ଯଦି କିଛି ଆପତ୍ତି ଥାଏ, ତେବେ ସେମାନେ କାହାକୁ ଜଣାଉଛନ୍ତି? ଦୁଇ ତିନି ହେଉଛି ଯେ କ'ଣ ଆବଶ୍ୟକତା ପଡ଼ିଲା ଯେ ଏତେ ବଡ଼ ଗୋଟିଏ ହାତୀ ଭଳିଆ ଦଳ, ହାତୀ ଭଳିଆ ଟିମ୍ ଗଢ଼ାଗଲା ବିଜୁ ଜନତା ଦଳର? ଯଦି ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କୁ କୋଭିଡ଼ ପରିଚାଳନାରୁ ସମ୍ପୂର୍ଣ୍ଣ ଅଲଗା କରିଦିଆଗଲା, ତେବେ ହାତୀ ଟିମ୍ର ଆବଶ୍ୟକତା କାହିଁକି ପଡ଼ିଲା? ଆପଣ ତର୍ଜମା କରୁଥାନ୍ତୁ, ମୁଁ ଆସୁଛି ବିଜୁ ଜନତା ଦଳରେ ଚାଲିଛି କ'ଣ, ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଏଥର ଆପଣମାନେ ମନେ ମନେ ଭାବି ସାରିଥିବେ ଯେ ଯେଉଁ ତିନିଟି ପ୍ରଶ୍ନ ଆମେ ପଚାରିଲୁ, ତାର ଉତ୍ତର କ'ଣ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଚାଞ୍ଚଲ୍ୟକର ଖବର ଦେଉଛି। 3 ମାସ ପୂର୍ବରୁ ଯେତେବେଳେ ଆସ୍ତେ ଆସ୍ତେ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ସଞ୍ଚରଣ କଲା, ସେତେବେଳେ ଗୁଇନ୍ଦାଙ୍କୁ ଲଗାଯାଇଥିଲା ଗୋଟେ ଅସନ୍ତୁଷ୍ଟମାନଙ୍କର ଗୋଟେ ତାଲିକା କରିବାକୁ। ସେଥିରେ ନେତା ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି। ଏବେ ତ ପ୍ରତି ବିଧାୟକଙ୍କୁ ଯିଏ ଦଳ ପରିଚାଳନା କରୁଛି, ଏବେ ନବୀନ ବାବୁ ଦଳ ପରିଚାଳନା କରୁଛନ୍ତି ନା ସରକାର ପରିଚାଳନା କରୁଛନ୍ତି ନା ଦଳ ପରିଚାଳନା କରୁଛନ୍ତି, କିଏ ପରିଚାଳନା କରୁଛନ୍ତି ଆପଣମାନେ ତାହା ଜାଣିଛନ୍ତି। ଏବଂ ସେଇ ଯେଉଁ ନୂଆ ଚାଲିଛି ଟ୍ରାନ୍ସଫର୍ମେସନ୍, ବିଜୁ ଜନତା ଦଳର ଯେଉଁ ରୂପାନ୍ତରୀକରଣ ହେଉଛି, ଆଉ କାହା ହାତକୁ ଯିବାର ଯେଉଁ କ୍ଷମତାର ଯେଉଁ ପ୍ରୟାସ ଚାଲିଛି, ସେଇ ପ୍ରୟାସ ଦୃଷ୍ଟିରୁ କିଛି ଗୋଷ୍ଠୀ ଅତ୍ୟନ୍ତ ଶକ୍ତିଶାଳୀ। ସେଇ ଗୋଷ୍ଠୀ ହେଉଛନ୍ତି ଅଫିସର ଏବଂ ତାଙ୍କ ଚାରିପଟେ ଘୁରୁଥିବା କିଛି ଏକଦମ ହାତ ମୁଠା ବିଧାୟକ। ଏବଂ କେଉଁମାନେ ଭବିଷ୍ୟତରେ ଥ୍ରେଟ୍ ହେବେ, ବିପଦ ସୃଷ୍ଟି କରିବେ, କେଉଁମାନେ ଅସନ୍ତୁଷ୍ଟ, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ ଗୁଇନ୍ଦା ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି, ଅନେକଙ୍କର ଫୋନ୍ ଟ୍ୟାପିଂ ହେଉଛି, ଅନେକ ସାମ୍ବାଦିକଙ୍କର ଫୋନ୍ ଟ୍ୟାପିଂ ହେଉଛି, ଅନେକ ଅଫିସରଙ୍କର ଫୋନ୍ ଟ୍ୟାପିଂ ହେଉଛି, ଆଉ ଶାସକ ଦଳ ବିଧାୟକଙ୍କ ମାନଙ୍କର ତ ବେଶୀ। ଏବଂ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ଜିଲ୍ଲା ୱାରି, ପୁଣି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଧାରରେ ଯେଉଁ କରାଯାଇଛି ତାଲିକା, ସେ ତାଲିକା ଅତ୍ୟନ୍ତ ଚମକପ୍ରଦ। ଆପଣ 113 ଜଣ ବିଧାୟକଙ୍କ ଭିତରୁ 60ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ବୋଲି ରିପୋର୍ଟ ପ୍ରସ୍ତୁତ କରିଛି ଗୋଇନ୍ଦା। ଭେରି କନଫିଡେନ୍ସିଆଲ, ଆମେ ଦେଖେଇ ପାରୁନୁ ଏଥିପାଇଁ ଯେ ଏହା ଅନେକଙ୍କ ଚାକିରି ପ୍ରତି ବିପଦ ସୃଷ୍ଟି କରିପାରେ। ତେବେ ପ୍ରଶ୍ନ କରିବେ, ଆପଣ କେଉଁଠୁ ପାଇଲେ? ଆପଣ କ'ଣ ସେ ଗୁଇନ୍ଦା ବିଭାଗରେ କି? ନା, ଯେଉଁ ଘୁରି ଘୁରିକି ଘୁରି ଘୁରିକି ଯେଉଁମାନଙ୍କୁ କେମିତି ସନ୍ତୁଷ୍ଟ କରାଯାଇପାରେ, ଏଇ ଯେଉଁ ଆପଣ ହାତୀ ଭଳିଆ ଟିମ୍ ଦେଖୁଛନ୍ତି, ଏଇ ଟିମ୍ର ଆଧାର ହେଉଛି ଏଇ ଗୋଇନ୍ଦା ରିପୋର୍ଟ। ଏଇ ଗୁଇନ୍ଦା ରିପୋର୍ଟରେ ଯେଉଁମାନଙ୍କୁ ଅସନ୍ତୁଷ୍ଟ ବୋଲି ଦର୍ଶାଯାଇଥିଲା, ସେମାନଙ୍କ ଭିତରୁ ପ୍ରାୟତଃ ଅନେକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଯେଉଁ ଆଳଙ୍କାରିକ ପଦପଦବୀ ଧର ଆଉ ଚୁପ୍ ରୁହ। ପଲ୍ଲେ ଉପସଭାପତି, ସେଥିରେ ପୁଣି ସିନିୟର ଜୁନିୟର। ପଲ୍ହେ ସାଧାରଣ ସମ୍ପାଦକ, ସେଥିରେ ପୁଣି ଜୁନିୟର ସିନିୟର। ଆଉ ବାକି ଅଛି ସମ୍ପାଦକ ପଦ। କାହିଁକି? ପ୍ରଥମ କଥା ହେଲା, ଏଇ ଯେଉଁ ଟିମ୍ଟି ଗଢ଼ା ହେଇଛି, ସେଟା ଗୋଟେ ଅସହାୟତାର ପ୍ରତିଫଳନ। ଯେତେବେଳେ ନେତୃତ୍ୱ ଅସହାୟ ହୁଏ, ଯେମିତି ପ୍ରସାଦ ହରିଚନ୍ଦନ ହେଇଥିଲେ କଂଗ୍ରେସରେ, ଯେମିତି ନିରଞ୍ଜନ ପଟ୍ଟନାୟକ ହେଇଥିଲେ କଂଗ୍ରେସରେ, ଠିକ୍ ସେମିତି ନବୀନ ବାବୁ ବା ଅନ୍ୟାନ୍ତରେ ଯିଏ ନୂଆ ଯେଉଁ କ୍ଷମତା, ମାନେ ଡିଫ୍ୟାକ୍ଟୋ ତାଙ୍କୁ ମୋହର ବାଜି ନାହିଁ, କିନ୍ତୁ ସବୁ କ୍ଷମତା ଯେଉଁ ଗୋଷ୍ଠୀ ଉପଭୋଗ କରୁଛି, ଯେଉଁ କ୍ଷମତା ଟ୍ରାନ୍ସଫର୍ମ ହେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ନବୀନ ବାବୁଙ୍କ ଠାରୁ ଆଉ ଗୋଟିଏ କାହା ପାଖକୁ, ଅଦୃଶ୍ୟ ଗୋଟେ ପ୍ରଶ୍ନବାଚକ ଚିହ୍ନ ଭିତରେ ରଖନ୍ତୁ, ଯେଉଁ ଚାଲିଛି, ଯାହାଙ୍କ ପାଇଁ ଏତେ ନାଟ, ତାଙ୍କରି ପାଇଁ ସେ ଯେ ହେଇପାରନ୍ତି, ସେ ଅଫିସର ହେଇପାରନ୍ତି କିମ୍ବା ଆଉ କେହି ଉପରୁ ଟପକି ପାରନ୍ତି କିମ୍ବା ବିଧାୟକ ଭିତରୁ କାହାକୁ ସେ ଜାଗାରେ ବସାଯାଇପାରେ। ତେବେ ତାଙ୍କରି ପାଇଁ ଏ ସବୁ ନାଟ ଯେ ଯେନ ତେନ ପ୍ରକାରେଣ ଯେମିତି ବି ହଉ, ଯେଉଁ ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ହେଲା ଗୋଟିଏ ବଡ଼ ପ୍ରକ୍ରିୟା। ଏଇ ଯେଉଁଟା ମୁଁ କହୁଛି, ଏ ଆଧାର ହେଉଛି 3 ମାସ ତଳେ। ସେଥିପାଇଁ ଏତେ ବିଳମ୍ବ ହେଲା। ଫେବୃଆରୀରେ ସଭାପତି, ଅଷ୍ଟମ ଥର ସଭାପତି ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ଆଜନ୍ମ। ଆଉ ଜୁଲାଇରେ ଟିମ୍ ଗଢ଼ା ହେଲା। ଏତେ ବିଳମ୍ବ ହେବାର କାରଣ ହେଲା ଯେ ଯେଉଁ ଗୁଇନ୍ଦା ରିପୋର୍ଟକୁ ଆଧାର କରାଗଲା ଯେ କିଏ ଅସନ୍ତୁଷ୍ଟ, କିଏ ବିପଦ ସୃଷ୍ଟି କରିପାରନ୍ତି, କାହାକୁ ବିଶ୍ୱାସ କରିହେବ ନାହିଁ। ଇଏ ଯେଉଁ ତାଲିକା କରିଛନ୍ତି, ତାଲିକା ବହୁତ ଲମ୍ବା, 60-65 ଜଣ ନେତା ଅଛନ୍ତି, ସବୁ ବିଧାୟକ ନୁହନ୍ତି। ମୁଁ କିଛି କିଛି ଆପଣଙ୍କୁ ଦେଉଛି। ସେଥିରେ ଲେଖା ଅଛି ଗୁଇନ୍ଦା ରିପୋର୍ଟରେ, ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭା ସଦସ୍ୟ ହେଉଛନ୍ତି ପଲିଟିକାଲ ଥ୍ରେଟ୍। କାହାକୁ? ଇଏ କେବେ ନବୀନ ବାବୁଙ୍କ ପ୍ରତି ଥ୍ରେଟ୍ ନଥିଲେ, କିନ୍ତୁ ସେ କାହାକୁ ପଲିଟିକାଲ ଥ୍ରେଟ୍ ଲେଖା ଅଛି ସେଥିରେ। ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଦୁଇ ଜଣ, ତିନି ଜଣ ବଡ଼ ନେତା ଅଛନ୍ତି। ଜଣେ ପୂର୍ବତନ ସାଂସଦ ଅଛନ୍ତି, ଆଉ ଏବେକା ତ ମୁଁ କହିଲି ପ୍ରସନ୍ନ ବାବୁଙ୍କ ନାଁ। ଏବଂ ସୁନ୍ଦରଗଡ଼ରେ ଦୁଇ ଜଣ ଯାକ ବିଧାୟକଙ୍କୁ ଅସନ୍ତୁଷ୍ଟ କ୍ୟାଟେଗୋରୀରେ ରଖାଯାଇଛି। ଆପଣ ଭାବିପାରୁଥିବେ କିଏ ମନ୍ତ୍ରୀ କେହି ହେଇ ନାହାନ୍ତି ସେ ଜିଲ୍ଲାରୁ। ସମ୍ବଲପୁରରେ ଜଣେ ବିଧାୟକ ଅଛନ୍ତି ଆଉ ଦୁଇ ଜଣ ପୂର୍ବତନ ବିଧାୟକ ଅଛନ୍ତି। ଆଉ ସେଥିରେ ଦର୍ଶାଯାଇଛି ଯେ ପ୍ରମୋଦ ରଥଙ୍କୁ ବିଶ୍ୱାସ କରିବ। ପ୍ରମୋଦ ରଥ ହେଉଛନ୍ତି ଜିଲ୍ଲା ସଭାପତି, ତାଙ୍କୁ ଉପଯୋଗ କରିହେବ, କିନ୍ତୁ ସେ ପ୍ରବଳ ରୋହିତ ପୂଜାରୀ ବିରୋଧୀ। ଆପଣ ଏହାକୁ ମାର୍କ କରିବେ। କେଉଁଝରରେ ବଦ୍ରିବାବୁ ଏବଂ ତାଙ୍କ ପୁଅକୁ ଅସନ୍ତୁଷ୍ଟ କ୍ୟାଟେଗୋରୀରେ ରଖାଯାଇଛି। ଆଉ ଏ ବଦ୍ରିବାବୁଙ୍କୁ ଏବେ ହାଲରେ ଯେଉଁ ଘୋଷଣା ହେଇଛି ଟିମ୍, ସେଥିରେ ତାଙ୍କୁ ମଧ୍ୟ ଉପସଭାପତି ସିନିୟର ଦାୟିତ୍ୱ ମିଳିଛି। ତା ଛଡ଼ା ଅନ୍ୟ କିଛି ଅଛନ୍ତି, ତେଲକୋଇ ଏମ୍ଏଲ୍ଏ, ପାଟନା ଏମ୍ଏଲ୍ଏ, ଚମ୍ପୁଆ ଏମ୍ଏଲ୍ଏ, ଏମାନେ ଗୋଟେ ଗ୍ରୁପ୍। ଏମାନେ କେବେ ବି ଯିବେ ନାହିଁ ସରକାର ବିରୋଧୀ ଗ୍ରୁପରେ। ଯଦି ବା କେତେବେଳେ ସେମାନେ ଯାଆନ୍ତି, ମନ ଭିତରେ ଫୁକ୍ ଫୁକ୍ ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟର ଏତେ ଶକ୍ତି ଅଛି, ସେମାନଙ୍କୁ ପୁଣି ଆଣିକି ଲାଇନରେ ଛିଡ଼ା କରାଯାଇପାରେ। ଏ ଅଛି ଗୋଇନ୍ଦା ରିପୋର୍ଟରେ। ମୟୂରଭଞ୍ଜରେ ଏତେ ଦୁର୍ବଳ, ସେଠି କିଏ କୁଆଡ଼ିକି ଚାଲିଯିବ ତାହା କହିହେବ ନାହିଁ ବୋଲି ଏଥିରେ ଉଲ୍ଲେଖ ଅଛି। ଭଦ୍ରକରେ ଦୁଇ ଜଣ ଏମ୍ଏଲ୍ଏ ଅଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀରେ। ଯାଜପୁର ତ ଅତ୍ୟନ୍ତ ମାନେ ବିକଳ ଚିତ୍ର। ଚାରି ଜଣ ବିଧାୟକଙ୍କୁ ଅସନ୍ତୁଷ୍ଟ ଗୋଷ୍ଠୀରେ ରଖାଯାଇଛି, ଚାରି ଜଣ ବିଧାୟକଙ୍କୁ। ଏଇ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଢ଼ ଏବଂ ଏଥିରେ ଯାଜପୁର ଏମ୍ଏଲ୍ଏ ବବି ବାବୁ ହେଉଛନ୍ତି ସଂଗଠନ ମହାସଚିବ। କିନ୍ତୁ ଏ ଜିଲ୍ଲାରେ ଚାରି ଜଣକୁ ରଖାଯାଇଛି ଅସନ୍ତୁଷ୍ଟ ଗୋଷ୍ଠୀରେ ଏବଂ ଆଶ୍ଚର୍ଯ୍ୟ ହେବେ, ପ୍ରାୟତଃ ସମସ୍ତଙ୍କୁ ଏ ଯେଉଁ ନୂଆ ଟିମ୍ ଯେଉଁ ଗଢ଼ା ହେଲା, ସବୁଥିରେ ତାଙ୍କୁ ରଖାଯାଇଛି। ଢେଙ୍କାନାଳ ଅବସ୍ଥା ସେମିତି। ପ୍ରାୟତଃ ସବୁ ବିରୋଧୀ, ମାନେ ଯେଉଁମାନେ ସରକାରଙ୍କର ବିରୋଧୀ ବୋଲି କୁହାଯାଉଛି, ସେମାନେ ପୂର୍ବତନ ଏବଂ ଜଣେ ଏପରିକି ଏମ୍ପି ମହେଶ୍ୱର ସାହୁ ମଧ୍ୟ ଅସନ୍ତୁଷ୍ଟ ଗୋଷ୍ଠୀରେ ବୋଲି ଏଥିରେ ଦର୍ଶାଯାଇଛି। ଗୁଇନ୍ଦା ରିପୋର୍ଟରେ ମହେଶ୍ୱର ସାହୁ ଏମ୍ପି ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ତାଳଚେର ବ୍ରଜ ପ୍ରଧାନ, ତାଙ୍କୁ ଅସନ୍ତୁଷ୍ଟ ଗୋଷ୍ଠୀରେ ଏଇ ରିପୋର୍ଟରେ ଦର୍ଶାଯାଇଛି। ବଲାଙ୍ଗୀରରେ ଏୟୁ ସିଂଦେव, ତାଙ୍କ ଫ୍ୟାମିଲି ସରକାର ବିରୋଧୀ ଏବଂ ଏୟୁ ସିଂଦେव ଏବେ ପାଇଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆପଣ ମୁଁ ଯେଉଁ କଥା କହିଥିଲି, ଗୁଇନ୍ଦା ରିପୋର୍ଟ ଆଧାରରେ ଯେଉଁ ଟିମ୍ ଗଢ଼ାଯାଇଛି, ଆପଣ ମିଳେଇ ନେବେ। କଳାହାଣ୍ଡିରେ ସମାନ ଅବସ୍ଥା। ଅଧିକାଂଶ ଭୀଷଣ କ୍ଷୁବ୍ଧ, ଭୀଷଣ ଅସନ୍ତୁଷ୍ଟ ସୁଜିତ କୁମାରଙ୍କୁ ନେଇକରି। ସୁଜିତ କୁମାର ରାଜ୍ୟସଭା ସଦସ୍ୟ ହେଇଛନ୍ତି ଏବଂ ସେ ଯେଉଁମାନେ ଦଳ ସହିତ ଥିଲେ ଆଗରୁ, ସମସ୍ତଙ୍କୁ ଉପେକ୍ଷା କରାଯାଇଛି ବୋଲି ଗୋଟେ ବାତାବରଣ ହେଇଛି। ନବରଙ୍ଗପୁରରେ ମନୋହର ଗାନ୍ଧାରୀ ରାନ୍ଧାରୀ ଏବଂ ସୁଭାଷ ଗଣ୍ଡ ଅସନ୍ତୁଷ୍ଟ ଗୋଷ୍ଠୀରେ। ଆଉ କନ୍ଧମାଳରେ ଏମ୍ପି ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଅସନ୍ତୁଷ୍ଟ ଗୋଷ୍ଠୀରେ ରଖାହେଇଛି। ଆମେ ଯାହା ଉପରେ କରିଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ପ୍ରଶଂସା କରି ଯେଉଁ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇକି ବିଜୁ ଜନତା ଦଳ ଭିତରେ ଗୋଟେ ବହୁତ ଝଡ଼ ସୃଷ୍ଟି ହେଇଛି ଏବଂ ଏଥିରେ ମଧ୍ୟ ଗୁଇନ୍ଦା 3 ମାସ ପୂର୍ବରୁ ଗୁଇନ୍ଦା ରିପୋର୍ଟରେ ଏ କଥାଟା ଅଛି। କଟକରେ, କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସୌମ୍ୟ ବାବୁ ଏମ୍ଏଲ୍ଏ, ତାଙ୍କୁ ଅସନ୍ତୁଷ୍ଟ ଗୋଷ୍ଠୀରେ, ସିଏ ମଧ୍ୟ ଏବେ ସ୍ଥାନ ପାଇଛନ୍ତି ପଦାଧିକାରୀ ତାଲିକାରେ। ଦେବୀ ମିଶ୍ର ସ୍ଥାନ ପାଇଛନ୍ତି ପଦାଧିକାରୀ ତାଲିକାରେ। ଦେବାଶିଷ ସାମନ୍ତରାୟ ସ୍ଥାନ ପାଇଛନ୍ତି ପଦାଧିକାରୀ ତାଲିକାରେ। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବଙ୍କୁ ଆଉ ଶଶିଭୂଷଣ ବେହେରାଙ୍କୁ, ଶଶିଭୂଷଣ ପୂର୍ବତନ ଅର୍ଥମନ୍ତ୍ରୀ, ସେମାନେ ମଧ୍ୟ ଅଛନ୍ତି ଏଇ ଇଏରେ। ପ୍ରଶାନ୍ତ ମୁଦୁଲି ଜଗତସିଂହପୁରରେ ଭାରି ଅସନ୍ତୁଷ୍ଟ, ସେଥିରେ ଲେଖା ଅଛି। ଏବଂ ପୁରୀ, ଭୁବନେଶ୍ୱରରେ ମଧ୍ୟ ଗୋଟେ ବହୁତ ବଡ଼ ସେମିତି ବାତାବରଣ। ବ୍ରହ୍ମପୁର ଆଉ ଆସ୍କା, ଏଇ ଦୁଇଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ମୁଁ ଏଥିପାଇଁ ଆଉ ଥରେ ଇଏ କରିବାକୁ ଚାହୁଁଛି, ପ୍ରାୟତଃ ସବୁ ଅସନ୍ତୁଷ୍ଟ। ଏଇ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ନିର୍ବାଚିତ ହେଇକି ହିଞ୍ଜିଳିରୁ। ଏଠି ପ୍ରଦୀପ ପାଣିଗ୍ରାହୀ, ରମେଶ ଚାଉ ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ସୁଭାଷ ବେହେରା, ନନ୍ଦିନୀ ଦେବୀ, ଶ୍ରୀକାନ୍ତ ସାହୁ, ଲତିକା ପ୍ରଧାନ, ସୁଜ୍ଞାନୀ ଦେଓ, ପୂର୍ଣ୍ଣ ସେଠୀ, ଏମାନେ ସମସ୍ତେ ଅସନ୍ତୁଷ୍ଟ ଗୋଷ୍ଠୀରେ ଅଛନ୍ତି ବୋଲି ଦର୍ଶାଯାଇଛି। ମୁଁ ଅଧିକ ଆପଣଙ୍କୁ ମୁଣ୍ଡ ବ୍ୟଥା କରାଉନାହିଁ। ଏ ଯେଉଁ ତାଲିକା କରାଯାଇଛି, ଏ ତାଲିକାରେ ଆହୁରି କିଛି ଗ୍ରୁପର କଥା ମଧ୍ୟ ଉଲ୍ଲେଖ ଅଛି, ମୁଁ ତାକୁ ଉଲ୍ଲେଖ କରୁନାହିଁ। କିନ୍ତୁ କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଗୋଇନ୍ଦାମାନଙ୍କୁ ଲଗାଯାଇଛି ଏ ରିପୋର୍ଟ କରିବା ପାଇଁ, ଇଏ ହେଉଛି ଗୋଟିଏ ବଡ଼ ତର୍ଜମାର ବିଷୟ। ଏଇ କଥିତ ଗୁଇନ୍ଦା ରିପୋର୍ଟକୁ ଆମେ ଏଥିପାଇଁ ବିଶ୍ୱାସ କରୁଛୁ ଯେ ପୂର୍ବରୁ କେବେ ବିଜୁ ଜନତା ଦଳରେ ଏତେ ବଡ଼ ଟିମ୍ଟେ ଗଢ଼ା ହେଇନଥିଲା। ଯେହେତୁ ଏତେ ବଡ଼ ଟିମ୍ ଗଢ଼ା ହେଇଛି ଏବଂ 3 ମାସ ଆଗରୁ ଏଭଳି ଗୁଇନ୍ଦା ରିପୋର୍ଟଟେ ହେଇଥିଲା ବୋଲି ଚର୍ଚ୍ଚା ହେଉଛି ବା କଥାଟା ଫିଟିଛି, ତେଣୁ ଆପାତତଃ ଆମକୁ ବିଶ୍ୱାସ କରିବାକୁ ହେଉଛି ଯେ ଏମିତି ଗୋଟିଏ ରିପୋର୍ଟ ଅଛି, ଯେଉଁ ରିପୋର୍ଟ ଅନୁସାରେ 60ରୁ 65 ବିଧାୟକ ସରକାରଙ୍କର କାର୍ଯ୍ୟକଳାପ ଧାରାକୁ ନେଇକରି ପ୍ରବଳ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ବିଜୁ ଜନତା ଦଳରେ କ'ଣ ଚାଲିଛି? ଯଦି ସର୍ବଶକ୍ତିମାନ ହେଉଛନ୍ତି ନବୀନ ବାବୁ, ଏ ଗୁଇନ୍ଦା ରିପୋର୍ଟର ଆବଶ୍ୟକତା କାହିଁକି ପଡ଼ିଲା? ଆଉ ଏଇ ଗୁଇନ୍ଦା ରିପୋର୍ଟ ଆଧାରରେ କାହିଁକି ଏତେ ବଡ଼ ଟିମ୍ ଗଢ଼ାଯାଇଛି? ଆପଣମାନଙ୍କୁ ବିଚାର କରିବା ପାଇଁ ଦେଲି। ଆପଣ ବିଚାର କରିବେ। ଯେଉଁ ତିନିଟି ପ୍ରଶ୍ନ ଆପଣଙ୍କୁ ପଚାରିଛି, ତାହାରି ଉପରେ ଆପଣଙ୍କ ମତାମତ ମୁଁ ଲୋଡ଼ୁଛି। କିନ୍ତୁ ସାରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଜେଇବେ। ନମସ୍କାର।